ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ତ ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆଗ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫଲୋ ମଧ୍ୟ। ତ ଏବେ ତ ଟାଇମ୍ ହେଇଗଲାଣି 10ଟା। ତ 10ଟା ହେଲା ତ କ'ଣ ହେଲା, ତ ଯେମିତି ନୀତିଦିନିଆ କାମ ହୁଏ ସେମିତି ତ କରିବା ପାଇଁ ପଡ଼ିବ। ତ ମୁଁ ଏବେ ଟିକେ ମୁଣ୍ଡ କୁଣ୍ଡେଇ ନେଉଛି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ତ ମୁଁ କେଉଁଠିକି ଯାଉଛି ଆଉ କ'ଣ ପାଇଁ ଯାଉଛି, ତ କୁଆଡ଼େ ବି ଯାଉନି, ମୁଁ ମୋ ସାଙ୍ଗ ଘରକୁ ଯାଉଛି। କହିଦେଉଛି କ'ଣ ପାଇଁ ନୁହଁ, ତ ବୁଲିବା ପାଇଁ ଯିବୁ। ତ ଚାଲନ୍ତୁ, ଆଉ କେଉଁଠି କେଉଁଠି ବୁଲୁଛୁ ସେଇଟା ବି ମଧ୍ୟ ଦେଖେଇବୁ। ତ ସକାଳୁ ସକାଳୁ, ସକାଳୁ କେଉଁଠି ହେଲାଣି, 10ଟା ହେଇଗଲାଣି। ତ ମୁଁ ଏବେ ମୁଣ୍ଡଟା କୁଣ୍ଡେଇ ନେଉଛି। ଆଉ ତ ଥଣ୍ଡା ତ ଛାଡ଼ୁନି, କ'ଣ କରିବି କହିଲେ? ତ ତାପରେ ମୁଁ ତ ଏବେ ଖାଇସାରିଲିଣି ମଧ୍ୟ, ରୁଟି ଆଉ ତରକାରୀ ଖାଇବି ମଧ୍ୟ ସାରିଲିଣି। ତ ଚାଲନ୍ତୁ ଯିବା ମୋ ସାଙ୍ଗ ଘରକୁ। ସେ କ'ଣ କରୁଛି ଆଉ କେଉଁଠିକି ନେଇକି ଯାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଯିବା, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନେ like, share, subscribe କରିବାକୁ ଭୁଲିବେନି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ସାରା ମୁଁ ଭିଡ଼ିଓସ୍ ବି ନେଇକି ଆସୁଛି। ତ ଚାଲନ୍ତୁ ଯିବା।
ଆଉ ଗୋଟେ ସୁନା ବସାଣି।
ହଁ, 1500 ଆଉ ଗୋଟେ ସୁନା ବସାଣି ଲକ୍ଷେ। ଗାଁରେ ଦିନେ କିଏ ପାଠ ପଢ଼ୁଥିଲେ ନା ରେ? ତ ଆମେ ଏବେ ପଳେଇ ଆସିଛୁ। ବେ, ଏଇଠି ଯିବୁ ବେ ତ?
ମେଡିକାଲ।
ମେଡ଼ିକାଲ।
ହସ୍ପିଟାଲ, ମୋ ଭାଇର ପ୍ରେସକ୍ରିପସନ ନେଇକି ଆସିଛି।
ମେଡିସିନ। ତୁ କହୁଥିଲୁ ତା ବଡ଼ ମା ଘରକୁ ଯିବୁ।
ବଡ଼ ମା ଘରକୁ ଯାଇଥାନ୍ତି ଯେ ଆଜି କ୍ୟାନସଲ ହେଇଗଲା, କାଲି।
ତ ଏବେ ମୋତେ ଗରମ ଲାଗୁଛି, ଗରମ ଲାଗୁଛି। ଯଦି ମୁହଁରେ କେହି ବାନ୍ଧନ୍ତି ନା।
କଳା ପଡ଼ିଯିବ ବୋଲି ମୁହଁରେ ବନ୍ଦ।
ତମେ ତ ଗୁରା ଲୋକଟା ନା।
ଆମେ ଗୋରା ନୁହେଁ, ଆମେ କଳା ଲୋକ ଆମେ ଟିକେ।
କୁଟି ଯୋଉ ଗାଡ଼ି ଆସିବ, ସାଇଡିକି ଚାଲ।
କ'ଣ ବାନ୍ଧିବୁ?
କିଛି କହିବା ଦରକାର ନାହିଁ, ଚାଲ ହସ୍ପିଟାଲରେ ପହଞ୍ଚିଲେ ତାପରେ କ୍ୟାମେରା ଅନ୍ କରିବା। ତ ଫାଇନାଲି ଆମେ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛୁ। ତ ଏପଟେ ଆମର ତାର ଖାଲି ଛେପ ବାହାରୁଛି ବୋଲି ସେ ଦେଖେଇ ଦେଇଛି ଡାକ୍ତର। ଆଉ ମ୍ୟାଡ଼ାମ୍, ଆପଣଙ୍କର କ'ଣ ହେଇଥିଲା? ନା ନା, ତମ ଭାଇର ପା ଦେହ ଖରାପ ଥିଲା, ମେଡ଼ିସିନ ନେଇକି ଆସିଲ?
ହଁ, ଏଇ ଦୁଇଟା ମଲମ ଆଣିଛି ଆଉ ଗୋଟେ ମେଡ଼ିସିନ।
ପର୍ସରେ ବହୁତ ପଇସା ସେ ଆଣିଛି, ଏତିକି ପଇସା ସେ ଆଣିଛି। ପଛପଟେ ଦେଖା ଟିକେ, ଏଇଟା 2 ଟଙ୍କା, 3 ଟଙ୍କା। ନ ଚିହ୍ନନ୍ତୁ, ଚିହ୍ନିକି ଆଉ ମାଙ୍କଡ଼ ମାନେ ବି ତା ସହିତ ଆଇଛନ୍ତି ଡାକ୍ତର ଦେଖେଇବେ, କାହିଁକିନା ମାଙ୍କଡ଼ ମାନଙ୍କର ଲାଙ୍ଗୁଡ଼ କଟିଯାଇଛି।
ଆଉ ଗୋଟେ।
ହଁ ନା? ମା ମା ମା, କେତେ ମାଙ୍କଡ଼ ଦେଖନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ, କୁଆଡ଼େ ଯିବା? ଖଣ୍ଡା ସେଇଯିବା ଏଥର ଟିକେ ଯିବା। ତ ଏପଟେ ଦେଖନ୍ତୁ, ଲୋକମାନେ କେତେ ସେ ଲାଇନ୍ ଦେଇଛନ୍ତି।
ସର୍ଟ ଭିଡ଼ିଓ ବନେଇକି ଆସିବା।
ଲାଇନ୍ ଦେଇଛନ୍ତି କେତେ ଦେଖନ୍ତୁ, ମାନେ ପ୍ରେସକ୍ରିପସନ୍ ପାଇଁ ଲାଇନ୍ ଦେଇଛନ୍ତି। ତାପରେ ଡାକ୍ତର ଦେଖେ। ଭାବୁଥିଲି ମୁଁ ବି ଦେଖେଇକି ଯାଇଥାନ୍ତି, ମୁଁ ଭାବିଲି ଆଜି ଘର ପହଞ୍ଚିବିନି, ସେଇଥିପାଇଁ ଦେଖଉନି। ଆଉ ତ ଯିବା ଚାଲ।
ଚାଲ ଯିବା ଏବେ ଖଣ୍ଡା ସାହି ସର୍ଟ।
ତ ଗାଇସି ଆମର ରାଗି ଲୋକେସନ୍ ଦେଖିକି, କାହିଁକି ନା ତାର ଫଟୋ ଉଠାଉନି। ବାବା ତମ ରାଗ। ତ ଦେଖନ୍ତୁ, ଲୋକେସନ୍ ହେଉଛି ଏଇଟା ମନ୍ଦିର, ଆଉ ଏପଟ ଗୋଟେ ପୋଖରୀ ଅଛି। ତ ଏଇଠି କ'ଣ ହୁଏ? ଚନ୍ଦନ ହୁଏ ନା? ତ ଚନ୍ଦନ ହୁଏ। ତ ଆମେ ଖରାରେ ଫଟୋ ଉଠେଇକି କଳା ପଡ଼ିଗଲୁଣି ଆଉ ଭିଡ଼ିଓ ମଧ୍ୟ କରିକି। ତ ଚାଲନ୍ତୁ ଯିବା ଏଇଖିଣା ଘରକୁ। ତ ଘର ତ ବହୁତ ଦୂର ହେଇଗଲା। ମ୍ୟାଡ଼ାମ୍ ରାଗି ଏତିକା ଖୁସିରୁ ଆମେ ତାଙ୍କୁ ସାଇକେଲ ଚଲେଇତେ ଦେଇଛୁ। ସାଇକେଲରେ ବସେଇକି ନେଇଗଲେ ରାଗ ଶାନ୍ତ ହେଇଯିବ। ହଁ ନା? କିଛି କହିବେ କି ଆପଣ? କିଛି କହିବେ? ସତ କଥା ନା ଯୋଉଟା ସେ ରାଗି ହେଇଛି, ସାଇକେଲରେ ବସେଇକି ନେଇଗଲେ ରାଗଟା ଶାନ୍ତ।
ଶାନ୍ତ ହେଇଯିବ। ସାଇକେଲ ଯଦି ନ ବସେଇ ନେଲେ ରାଗ ଶାନ୍ତ ହବ।
ବାସ୍, कितनी खुशी, कितनी खुशी।
ହସିଦେଲା, ସାଇକେଲ ଚଲେଇଲା, ହସିଦେଲା।
ଏଭଳିଆ ଛୁଆକୁ ଦେଖିନଥିବେ ଜୀବନ। ରେଡ୍ କଲର୍ ନେବୁ? ଏପଟେ ଏପଟେ ରେଡ୍ କଲର୍ ଅଛି। କ'ଣ ନେବ ଆଇଛ? ହୁଁ, ରୁହ ରୁହ, ଏଇ ରେଡ୍ କଲର୍ ନେଇଯାଇଛି। ଆସ, ଚାଲ, ରେଡ୍ କଲର୍ ଆସ। ତ ଭିଡ଼ ଦେଖନ୍ତୁ। ରେଡ୍ କଲର୍ ନିଅ, ବସ। ରେଡ୍ କଲର୍ ନିଅ, ନିଅ। ମା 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 ମା, ଏତେ ରଙ୍ଗ।
ରେଡ୍ କଲର୍ ଲାଗିଗଲା। କୁହ ହାପି ହୋଲି କୁହ। କୁହ ହାପି ହୋଲି।
Happy Holi.
ମୁଁ ଲଗେଇ ଦଉଛି, ଦେଖା ମତ ନା, ଗୋଟା ଲାଗୁ ବି ନାହିଁ। ଏପଟ ନା, ଏପଟ ନା। ଆର ଗାଲ। ହାପି ହୋଲି, ହାପି ହୋଲି କହିଦିଅ। କ'ଣ କରୁଛ? କ'ଣ ହୋଲି ଖେଳୁଛ?
ହୋଲି କରୁଛି।
ଥାଉ, ସେତିକି ଖେଳ, କାଲି ଖେଳିବା, ମାମା ମାରିବ। ତ ଆମେ ଏପଟେ ଆସିଥିଲୁ କି ଏଇଠିକି ଯାଇଥିଲୁ ଛାତ ଉପରୁ ଦେଖିତେ?
ଛାତ ଉପରୁ, ଛାତ ନୁହେଁ, ତତେ ଦେଖା କରତେ ଆଇଥିଲି।
ହଁ, ଏ ଛାତରେ କ'ଣ କରୁଛୁ ମୁଁ?
ଛାତରେ ମରୁଛି, ମରତେ ଆଇଥିଲି। ଏଇଠୁ ଏତେ ଲମ୍ବା ଛାତ ନା, କଣ ମରିଲେ ଏଇଠୁ ବଞ୍ଚିବି ନା? ହେଇଠୁ ଦେଖୁନୁ, ଦେଖୁନୁ ଛାତ।
ଡର ମାଇଲା ଡେଇଁତେ?
ଡର ଲାଗେ, ତୁ ମତେ ଅଟକେଇକି ରଖିଲୁ ନା, କାନ୍ଦିଲା ସେଇଥିପାଇଁ।
ହଁ, କାନ୍ଦୁଥିନି ମାନେ କାହିଁ କହୁଛୁ?
ଆଉ କଣ କହିମି ଆଉ, ଉଷା କାନ୍ଦିଲେ ଆଉ ମରିଲେ ପୁଣି ତତେ କିଏ ହେଲ୍ପ କରିବ? ଯା ତ ହଷ୍ଟେଲରେ ଟିକେ ଛୁଟିରେ ଆଉ ତତେ ନହେଲେ ହେଲ୍ପ କରୁଛି ରିଲ୍ସ କରିବା।
ବହୁତ ହେଲ୍ପ କରୁଛୁ।
କ୍ୟାମେରା।
ଜାଣିପାରୁଛି ତୁ କେତେ ହେଲ୍ପ କରୁଛୁ।
ଆଉ ହଁ, ଏଇ ବେଇମାନଟା ତୁ। ଆଜିକାଲି ଦୁନିଆରେ ସବୁ ବେଇମାନ, ତୁ କେମିତି ଭଲ ହବୁ?
ଆଉ
ଆଉ କଣ ଆଉ?
ତ ଏବେ ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ତ କିଛି ତ ନାହିଁ, ଅଛି ଯେଉଁ ପିତା, ମୁଁ ସେ ପିତା ଫିତା କିଛି ଖାଉନି। ତ ଭାବୁଛି ପଖାଳ ଆଉ ଆଳୁ ଭଜା ଭାଜିକି ଖାଇଦେବି। ଆଳୁ ଭଜା ନହେଲେ ମୁଢ଼ି ନହେଲେ ପଖାଳ, ଯାଉ କିଛି ଦୁଇଟା ଖାଇଦେବି ଯାଉଛି। ତ ଏବେ ପାଣି ନେଇଯିବା ଆଳୁ କାଟିବା ପାଇଁକି। ତ ବାଲ୍ଟିରେ କିଛି ପାଣି ନେଇଯାଇକି ଆଳୁ କାଟିଦେବି। ତ ମୁଁ ଏପଟେ ଆଳୁ କାଟିକି ପୁରା କରେଇରେ ପକେଇ ସାରିକି, ଆଳୁ ପୁରା ଅଧା ହେଇଗଲାଣି। କ'ଣ ବାକି ଅଛି ହଳଦୀ ବୋଧେ, ସେଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ତାପରେ ପଖାଳ ମୁଁ ବାଢ଼ି ନେବି। ବହୁତ ଜୋର ଭୋକ ଲାଗିଲାଣି, ପେଟ ପୁରା ବଥା କରେ ହେଇ ଆସିଲାଣି। ତ ମୋର ଏପଟେ ତିଆରି ହେଇଛି ପଖାଳ, ମିକ୍ସଚର୍, ଆଳୁ ଭଜା ଆଉ ଆଚାର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା, ତାପରେ ଦେଖା ହେବ କ'ଣ ହେଉଛି। ଦେଖନ୍ତୁ ପୁରା ପଖାଳ, ଆଉ ଟିକେ ଲେମ୍ବୁ ଆଣିଥିଲେ ହେଇଥାନ୍ତା। ତ ଆଜି ପାଇଁ ବ୍ଲଗ୍ ତ ଏତିକି ଥିଲା। ତ ଆପଣମାନଙ୍କୁ ଦେଖେଇଲି ମୁଁ ଦିନ ସାରା କ'ଣ କରୁଛି ଆଉ କେମିତି ସବୁ ମଜାମସ୍ତି ଖିଆପିଆରେ ଚାଲିଲା। ତ ଏବେ ଟାଇମ୍ ହେଲାଣି 10ଟା 35। ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ମୁହଁରେ ମୃହ କହୁଛି, ସରି, ମୁହଁରେ ମୁଁ କ୍ରିମ୍ ଲଗେଇଲି, ତ ନାଇଟ୍ କ୍ରିମ୍ ଲଗେଇକି ବାସ୍ ଶୋଇବି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ କାଲି ହେଉଛି କ'ଣ, ତ ଆପଣମାନେ ଯଦି ଜାଣିଥିବେ ତାହେଲେ ନିହାତି କହିବେ। ତ କାଲି ହେଉଛି ଚନ୍ଦ୍ରଗ୍ରହଣ। ତ ଚନ୍ଦ୍ରଗ୍ରହଣରେ ଯାହାର କ'ଣ ଭଲ ଖରାପ କ'ଣ, ଘରୁ ବାହାରନ୍ତି କି ନାହିଁ ମୁଁ ଜାଣିନି, ଖରାପ ଇଏ ସେ ଦେଖନ୍ତି। ତ ଆପଣମାନେ ବି ଦେଖିକି ରହୁଥିବେ କାଲି ପାଇଁକି। ତ ପହରଦିନ ତ ହୋଲି, ତ ସେଥିପାଇଁ ବି ଆଡ଼ଭାନ୍ସ ହାପି ହୋଲି। ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।